ଭାରତବର୍ଷରେ କୌଣସି ରାଜନୀତି ଦଳ ନାହିଁ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ଯିଏକି 26 ବର୍ଷ ଲଗାତାର ଭାବରେ ଲୋକଙ୍କ ସେବା କରିବା ସହିତ କ୍ଷମତାରେ ଅଛି। ଖାଲି କ୍ଷମତାରେ ନାହିଁ ଯେ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଯେଉଁ ଭୋଟ ପ୍ରକ୍ରିୟା ହେଉଛି, ସେ ପ୍ରକ୍ରିୟାରେ ମଧ୍ୟ ଅଧିକ ଭୋଟ, ଅଧିକା ସଂଖ୍ୟା ମଧ୍ୟ ପାଉଛି। ଖାଲି ବିଧାନସଭା ଲୋକସଭା ନିର୍ବାଚନ ନୁହେଁ, ତା ସହିତ ମଧ୍ୟ ଯେକୌଣସି ନିର୍ବାଚନ, ଆପଣ ପଞ୍ଚାୟତ ନିର୍ବାଚନ ହେଉ, ପଞ୍ଚାୟତ ସମିତି ନିର୍ବାଚନ ହେଉ, ଜିଲ୍ଲା ପରିଷଦ ନିର୍ବାଚନ ହେଉ ବା କୌଣସି ଉପନିର୍ବାଚନ ହେଉ, ସେ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ ଏକାକୀ କାହା ସହିତ ସମଝୋତା ନ କରିକି ନିର୍ବାଚନ ଲଢ଼ିକି ଜୟଯୁକ୍ତ ହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ 26 ବର୍ଷ ଭିତରେ ନବୀନ ବାବୁ ମାନେ ଓଡ଼ିଶାକୁ ଏକ ନୂତନ ରୂପ ଦେଇ, ନୂତନ କାର୍ଯ୍ୟକ୍ରମ ନେଇ ଏକ ଲୋକଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବଂ ସମସ୍ତେ ଯେଉଁ ସାଧାରଣ ଲୋକ ସେଇ ଯୋଜନା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଫଳରେ ବହୁ ବ୍ୟକ୍ତିଗତ ଭାବରେ ଉପକୃତ ହେଉଛନ୍ତି, ଯାହାଫଳରେ ସେ ଲୋକଙ୍କ ହୃଦୟ ଭିତରେ ବର୍ତ୍ତମାନ ପଶିଯାଇଛନ୍ତି। ତେଣୁ ସେଇଥିପାଇଁ ନବୀନ ବାବୁ ବର୍ତ୍ତମାନ ବ୍ୟକ୍ତିରୁ ଅନୁଷ୍ଠାନ ହେଇଗଲେଣି। ତେଣୁ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯେଉଁଟାକି କୁହାଯାଉଥିଲା ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ଭରସା, ଓଡ଼ିଶାବାସୀଙ୍କ ବିଶ୍ୱାସ, ଆଉ ତାର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏକଥା ପ୍ରମାଣ ଲୋକମାନେ କରିଦେଇସାରିଲେଣି। ତେଣୁ ଆଗାମୀ ଯେଉଁ କହୁଛନ୍ତି ପ୍ରତିଷ୍ଠା ଦିବସ, ଇଏ ନିଶ୍ଚିତ ଭାବରେ ଲୋକମାନେ ତାକୁ ଏପରି ପାଳନ କରିବେ, ସାଧାରଣ ଲୋକ। ଇଏ ଯେମିତି ଗୋଟେ ଉତ୍ସବ ପାଳନ ହେଉଛି ଆମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀ, ସେଇଭଳି ଭାବରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ଖାଲି ବିଜୁ ଜନତା ଦଳ କର୍ମୀ ପାଳନ କରିବେ ନାହିଁ, ତାକୁ ଓଡ଼ିଶାବାସୀ ପାଳନ କରିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।